ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ମୁଁ ଆଜି ହେଉଛି ଶ୍ରୀ ପଞ୍ଚମୀ, ମାନେ ସରସ୍ୱତୀ ପୂଜା। ଆଉ ଏବେ ସକାଳ ଆସିକି 6:30, 6:40 ହେବ। ଆଉ ମୁଁ ଏଇନା ଗାଧେଇ ପାଧେଇକି ସବୁ କାମ ସାରି ସାରିଲିଣି 5ଟା ରାତିରୁ। ତ ଏବେ ଟିକେ ଚାଲୁ, ସ୍କୁଲରେ ଟିକେ କାମ ଅଛି, ଟିକେ ସଜାସଜି କରିଦେବା। ଆଉ ତାପରେ ଫାଇନାଲି ଆସିଲେ ରୁହିକି ଉଠେଇକି ରେଡ଼ି କଲା ପରେ ଯାଇକି ସ୍କୁଲ ଯିବି। ତ ଚାଲନ୍ତୁ, ଏବେ ଯାଇକି ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବି। ଚାଲିଲି, ସବୁ ରାସ୍ତାଘାଟ ସବୁ ସୁନସାନ, ଫାଙ୍କା ଫାଙ୍କା ଅଛି। ଚାଲନ୍ତୁ।
ତ ଏଇଠି ଆସିକି ମୁଁ ପହଞ୍ଚିଗଲିଣି। ତ ଏଇଠି ଫାଷ୍ଟ ସ୍କୁଲରେ ଏଇଠି କାଲି ରାତିରେ ଆସିକି ମୂର୍ତ୍ତିଟା ଏଇଠି ମୁଁ ଆଣିକି ରଖିଦେଇଥିଲି। ତ ଏଇଠି ଅଛି ମୂର୍ତ୍ତି। ତ ଏବେ ସଜାସଜି ସବୁ ହେବ। ତ ଚାଲନ୍ତୁ, ଏଇଠି ସବୁ ଫୁଲ ସବୁ ଆସିଯାଇଛି ଆଉ କିଛି କିଛି ଜିନିଷ ଯାହା ସବୁ ଅଛି। ଏଇଟା ଆମେ ଆସିଗଲୁଣି, ଏଇଟା ବାହାରେ ଇଏ କରିବୁ ବୋଲି। ଫାଷ୍ଟ ଆସିଥିଲୁ, ସଜାଡ଼ା ସଜାଡ଼ି ହେଇଯାଇଥିଲା, ତ ପୁଣି ଆମକୁ ଚେଞ୍ଜ କରିବାକୁ ପଡ଼ିଲା। ତ ଯେହେତୁ ଏଇଟା ବାହାରେ ହେଇଯାଉଥିଲା, ତ ସେମ୍ ଡେ ବିସର୍ଜନ ହେବନି, ତ ନେକ୍ସଟ ଡେ ବିସର୍ଜନ ହେବାର ଥିଲା। ସେଥିପାଇଁ ପୁଣି ଆମେ ପୁଣି ଚେଞ୍ଜ କଲୁ ତାକୁ, ପୁଣି ଭିତରକୁ ବି ନେଇ ଆସିଲୁ, କାରଣ ବାହାରେ ରହିଲେ ସବୁ କୁକୁର ଫୁକୁର ବୁଲୁଛନ୍ତି। ସେଥିପାଇଁ ଠାକୁର ଆଉ ଗୋଟେ ଦିନ ବାହାରେ ପୁରା ବସିବେ କ'ଣ ପାଇଁ ନା, ସେଥିପାଇଁ ବାହାରକୁ ଆମେ ନ ରଖିକି ଭିତରକୁ ନେଇ ଆସିଥିଲୁ। ତ ଏଇଠି ଫାଇନାଲି ନନା ଆସିକି ପହଞ୍ଚିଗଲେଣି ଆଉ ଏଇଠି ସବୁ ସଜାସଜି ଚାଲିଥିଲା। ତ ପ୍ୟାରେଣ୍ଟସ୍ ମାନେ ବି କିଛି କିଛି ଆସିକି ପହଞ୍ଚିଗଲେଣି। ତ ଆମେ ମାନେ ଏଇଠି ବର୍ଷା ମ୍ୟାଡ଼ାମଙ୍କର ମୋର ଏଇଠି ସଜାସଜି କିଛି କିଛି କରିଦେଉଥିଲୁ। ତ ଫାଇନାଲି ଏଇଠି ପୂଜା ଆମର ଆରମ୍ଭ ହେଇନି, ନନା ଏବେ ଆସିଛନ୍ତି। ଆଉ ଏଇଟା ଭିତରଟା ଡେକୋରେସନ୍ ହେଇସାରିଲାଣି ଆଉ ତାପରେ ଏଇଠି ସଜାସଜି ସବୁ ଚାଲିଛି। ତ ଚାଲନ୍ତୁ, ଏବେ ମୁଁ ଯିବି ଘରକୁ। ତ ଏଇଠି ଫାଇନାଲି ଆମେ ଆସିକି ରେଡ଼ି ହେଇକି ଏଇଠି ମୁଁ ଘରକୁ ପଳେଇ ଆସିଥିଲୁ। ସେପଟେ ବର୍ଷା ମ୍ୟାମ୍ ଯାଇଥିଲେ ତାଙ୍କ ଘରକୁ, ମୁଁ ବି ପଳେଇ ଆସିଲି, କାରଣ ଆମେ ରେଡ଼ି ହେଇକି ବାହାରିବୁ ବୋଲି। ତ ଏଇଠି ଆମେ ରେଡ଼ି ହେଇସାରିଲୁଣି। ଏଇଠି ରୁହିର ଫଟୋ ଦେଖେଇ ଦେଉଛି, ରୁହିର ଗେଟଅପ୍ଟା। ଆଉ ତ ଚାଲନ୍ତୁ, ଫାଇନାଲି ଏଇଠି ମୁଁ ବି ରେଡ଼ି ହେଇଗଲିଣି ଆଉ ଘରକୁ ଆସିକି। ତ ଏବେ ଚାଲନ୍ତୁ ଯିବା ସ୍କୁଲକୁ ଆଉ ତାପରେ ପୂଜା କ'ଣ କ'ଣ କେମିତି ଆଗକୁ ହେଉଛି ଦେଖିବା। ତ ଏବେ ଚାଲନ୍ତୁ ଯିବା, ଯାଇକି ପହଞ୍ଚିବା। ତାପରେ ଏଇଠି କ'ଣ କ'ଣ ପୂଜା ଇଏ ସବୁ ଚାଲିଛି ଆଗକୁ ଦେଖିବା। ତ ଏଇଠି ଅଲରେଡ଼ି ସଜାସଜି ଆମେ କରିଦେଇକି ଘରକୁ ପଳେଇ ଆସିଥିଲୁ ଡ୍ରେସ୍ ଚେଞ୍ଜ କରିକି ଯିବା ପାଇଁ। ତ ଏଇଠି ସବୁ ଆସିଗଲେଣି ଏଇଠି ପ୍ୟାରେଣ୍ଟସ୍ ମାନେ ଆଉ ସବୁ ନନା ବି ପୂଜା କରିବାକୁ ଷ୍ଟାର୍ଟ କରିଦେଲେଣି। ତ ମୁଁ ଫାଇନାଲି ଏଇଠି ଆସିକି ରୁହିର, ମୋର ଆଉ ରୁହି ତାଙ୍କ ପାପା ଆମେ ଆସିକି ପହଞ୍ଚିଗଲୁଣି। ଆଉ ତ ଚାଲନ୍ତୁ ଏବେ ଯିବା ଆଗକୁ ଆଗକୁ କ'ଣ ସବୁ ପୂଜା କେମିତି କ'ଣ ହେଉଛି, ଏସବୁ ଆପଣମାନେ ଏଇଠି ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ତ ଏଇଠି ସବୁ ସଜାସଜି ଆମର ଅଲରେଡ଼ି ହେଇଗଲାଣି। ତ ଏଇଠି ନନା ଆସିଲେଣି, ଆଳତି, ପ୍ରଥମ ଆଳତି ଟିକେ କରିକି ତାପରେ ଏଇଠି ହୋମ ହେବ। ତ ଏଇଠି ଷ୍ଟାର୍ଟିଂ ହେଇଗଲାଣି ପୂଜା। ତ ଚାଲନ୍ତୁ ଆଉ ଭିଡ଼ିଓରେ ଫୁଲ୍ ୱାଚ୍ କରନ୍ତୁ ଆଉ ସରସ୍ୱତୀ ପୂଜା ବି ଏନ୍ଜୟ କରନ୍ତୁ। ଏଇଟା ଆମର ସ୍କୁଲରେ ହେଇଥିଲା, ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ତ ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ପୂଜା ହେଉଛି। ତାପରେ ଛୋଟ ଛୋଟ ପିଲାମାନଙ୍କର ତାଙ୍କର ବି ଖଡ଼ି ଛୁଆଁ ହେବ, ପୁଷ୍ପାଞ୍ଜଳି ଦିଆହେବ, ବହୁତ ସବୁ ଅଛି କାମ। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ କ'ଣ ହେଉଛି ସବୁ।
ଓମ୍ ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ ପୌଷ୍ପରାକରୁଷି ଅନୁଷ୍ଟୁପ ଛନ୍ଦଃ ଅଗ୍ନି ଦେବତାः ଓମ୍ ଗ୍ରହ ଓମ୍ ଶକ୍ତି ମଧୁସୂଦନ
ତ ଫାଇନାଲି ଏଇଠି ଆମର ହୋମ ଇଏ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ଏଇଠି ପିଲାମାନେ ବି ସବୁ ଆସିଗଲେଣି, ପିଲାମାନେ, ପ୍ୟାରେଣ୍ଟସ୍ ମାନେ। ତ ଏବେ ପୂଜା ଆରମ୍ଭ ହେଇଯିବ। ଆଉ ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ପୂଜା। ତ ଆମେ ସେପଟେ ବର୍ଷା ମ୍ୟାଡ଼ାମଙ୍କର ମୋର ଏଇଠି ଫଳ ଆମେ ଅଲରେଡ଼ି ରେଡ଼ି କରିଦେଲୁଣି, ଫଳ ଭୋଗ ଏଇଟା ସବୁ ରେଡ଼ି କରିଦେଲୁଣି, କାରଣ ଯେହେତୁ ପୂଜା ଏବେ ଆରମ୍ଭ ହେଇଯିବ, ତା ପରେ ସବୁ ପ୍ୟାରେଣ୍ଟସ୍ ମାନେ ପ୍ରସାଦ ପାଇବେ। ତ ସେଥିପାଇଁ ଆମେମାନେ ସବୁ ଏପଟେ ରେଡ଼ି ବି କରିଦେଲୁଣି। ତ ଚାଲନ୍ତୁ ଏବେ ଯିବା ଆଗକୁ କ'ଣ କ'ଣ ପୂଜା ଇଏ ହେଉଛି ଦେଖିବା।
ତ ଏଇଠି ଆମେ ସମସ୍ତେ ବି ହୋମରେ ଇଏ ବସିଥିଲୁ। ତ ଏଇଠି ଟିକେ ଭିଡ଼ିଓ ଇଏ ବନେଇ ଦେଇଛି। ତ ଏଇଠି ସବୁ ପ୍ୟାରେଣ୍ଟସ୍ ମାନେ ଆସିଗଲେଣି, କାରଣ ଛୋଟ ଛୋଟ ଯେଉଁମାନଙ୍କର ମାନେ ପାଠପଢ଼ା ଷ୍ଟାର୍ଟ ହେଇନି, ସେମାନଙ୍କର ସବୁ ଖଡ଼ି ଛୁଆଁ ହେବ। ତ ଏଇଠି ନନା ସମସ୍ତଙ୍କର ଖଡ଼ି ଛୁଇଁକି ଖଡ଼ି ଛୁଆଁ କରେଇ ଦେଉଥିଲେ। ଆଉ ତ ଚାଲନ୍ତୁ ଦେଖିବା। ତ ଏଇଠି ନନା ଆସିଲେଣି ଆଉ ସମସ୍ତେ ଏଇଠି ମିଶିକି ପୁଷ୍ପାଞ୍ଜଳି ଦେବେ। ପୁଷ୍ପାଞ୍ଜଳି ଦେଲା ପରେ ତାପରେ ଏଇଠି ପୂଜା ବି ହୋମ ଇଏ ସରିଗଲାଣି ଅଲରେଡ଼ି। ତାପରେ ଏଇଠି ପୁଷ୍ପାଞ୍ଜଳି ପରେ ସବୁ ପିଲାମାନେ ଏଇଠି ଆସିଲେଣି ଖଡ଼ି ଇଏ ଛୁଆଁ କରିବା ପାଇଁ ବି। ଆଉ ଅଳ୍ପ ଅଳ୍ପ ପିଲା ବି ମାନେ ଥିଲେ ପଛରେ, ସେମାନେ ବି ଆସିକି ପହଞ୍ଚିଲେଣି। ତ ପୁଷ୍ପାଞ୍ଜଳି ପରେ ସେମାନଙ୍କର ସମସ୍ତଙ୍କର ଖଡ଼ି ଛୁଆଁ ହେବ ଏଇଠି।
ନାଇଁ, ହଁ, ଦେବେ ଅଙ୍କଲ, ଦେବେ। ଜାଗା ଜାଗାରେ ଫୁଲ ଦେବ, ସାଇସା ପକେଇବନି ତଳେ। ଏଇଠି, ଏଇଠି, ଏଇଠି ସବୁ ଦିଅ।
ଗୋଟେ ଜାଗାରେ ଦିଅ।
ସାର୍ ଭଲ କିନା ଆସିନାହାନ୍ତି।
ତ ଫାଇନାଲି ଏଇଠି ସମସ୍ତଙ୍କର ସରିଗଲାଣି ପୂଜା ଆଉ ତା ସହିତ ପୁଷ୍ପାଞ୍ଜଳି ବି ସରିଗଲାଣି। ଆଉ ସବୁ ପ୍ୟାରେଣ୍ଟସ୍ ମାନେ ସମସ୍ତେ ଆସିଗଲେଣି ଏଇଠି ସବୁ। ତାପରେ ଏଇଠି ଆମର ନଡ଼ିଆ କିଛିଟା ଇଏ ଥିଲା ଯାହାକି ନଡ଼ିଆ ବାଡ଼ା ହେବ।
ହେଇଗଲା, ବାଡ଼ା ହେଇଗଲା ସବୁ।
ତ ଏଇଠି ସମସ୍ତେ ମିଶିକି ଗୋଟେ ଗୋଟେ ନଡ଼ିଆ ସବୁ ପିଲାମାନେ ଗୋଟେ ଗୋଟେ ଧରିକି ବାଡ଼େଇ ଦେଉଥାନ୍ତି।
ଅର୍ଣ୍ଣବ ଧରିଥିଲେ, ବାଡ଼େଇଲେ। ଏଇ ଅର୍ଣ୍ଣବ, ଅର୍ଣ୍ଣବ ଟିକେ ପିଟି।
ଆଉ ତ ଚାଲନ୍ତୁ, ଏମିତି ଥିଲା ପୂଜା ଆଉ ବହୁତ ଭଲରେ ଭଲରେ ବି ପୂଜାଟା ହେଇଗଲା।
ଅଙ୍କଲଙ୍କ ହାତ ଧର, ବାଡ଼େଇ ଦେବେ।
ସମସ୍ତେ ବହୁତ ଏନ୍ଜୟ ବି କଲେ। ତ ଚାଲନ୍ତୁ, ୟାପରେ ନେକ୍ସଟ ରହିଲା ପ୍ରସାଦ। ପ୍ରସାଦ ପାଇକି ସମସ୍ତେ ଭୋଗ ଖାଇକି ଘରକୁ ରିଟର୍ନ।
ଆଉ ଥରେ ହାତ ଛୁଆଁ, ହାତ ଛୁଇଁକି ଧର। ହଁ।
କେମିତି ହାତ ଛାଟି? ମୁଁ ହାତ ଦେଇ ହାତ ଧର।
ଏଇଠି ଧରିଦିଅ ବାବା। ହଁ, ସେଇଠି ଧର।
ଚାଲ।
ଆଉ କାହାର ରହିଲା? ଆଉ କାହାର?
ଆଉ କିଏ?
ଆଉ ଗୋଟେ କିଏ ଅଛନ୍ତି ସେପଟେ?
ହେଲା, ଆଉ ଚାଲେ।
ହଁ।
ଚାଲ। ଚାଲି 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 ଚାଲି।
ତ ଫାଇନାଲି ଏଇଠି ଆମର ଆସିଗଲୁଣି। ତ ସମସ୍ତଙ୍କୁ ଏଇଠି ଭୋଗ ଇଏ ଦିଆହେବ। ତ ଏଇଠି ସବୁ ଭୋଗ ରେଡ଼ି କରାହେଇଗଲାଣି। ତ ପ୍ୟାରେଣ୍ଟସ୍ ମାନଙ୍କୁ, ପିଲାମାନଙ୍କୁ ସବୁ ଏଇଠି ଭୋଗ ଦିଆହେଉଛି। ସେମାନେ ଘରକୁ ସମସ୍ତେ ଏବେ ରିଟର୍ଣ୍ଣ କରିଯିବେ। ତ ଚାଲନ୍ତୁ।
ଏଇଠି ବି ଅଛି କିଛିଟା। ଭୋଗ ଟିକେ ଖାଇଦେଇକି ଯିବେ। ଏଇ ଏଇ, ଜୋତା ବାଜିବ ବାବା, ସେମିତି କଣ ହଉଛ ତମେ? ଖାଅ, ଜମା ଉଠନି।
ତ ଫାଇନାଲି ସମସ୍ତେ ଏଇଠି ଭୋଗ ପାଇସାରିଲା ପରେ ତ ଯେ ଯେଝା ଘରକୁ ସବୁ ରିଟର୍ଣ୍ଣ କଲେ। ତ ଆମେମାନେ ବି ଏବେ ଚାଲିଲୁ ଘରକୁ ରିଟର୍ଣ୍ଣ। ତ ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ। ଆଉ ଏବେ ଖରା ବି ହେଇଗଲାଣି। ତ ଚାଲନ୍ତୁ, 11ଟା ପାଖାପାଖି ହେଲାଣି ଟାଇମ୍।